ସରକାର ଗରିବମାନଙ୍କ ପାଇଁ ଅନେକ ଯୋଜନା କରିଛନ୍ତି, କିନ୍ତୁ ତାହା ହେଉଛି ବାଟମାରଣା। ବଡ଼ବଡ଼ିଆମାନେ ସରକାରଙ୍କ ଯୋଜନାକୁ ଯେତେବେଳେ ଚାହିଁଲେ ସେତେବେଳେ ଉପଭୋଗ କରୁଛନ୍ତି, କିନ୍ତୁ ପ୍ରକୃତ ହିତାଧିକାରୀ ସେଥିରୁ ବଞ୍ଚିତ ହେଉଥିବା ଅଭିଯୋଗ ହୋଇଛି। ଦେଖନ୍ତୁ ଏ ଲୋକଟିକୁ, ଅନେକ ଲୋକଙ୍କର ପାଦ ଧରିବାକୁ ସେ ପଛେଇ ନାହାନ୍ତି, ହେଲେ କେହି ବି ତାଙ୍କୁ ଘର ଖଣ୍ଡେ ଯୋଗାଇ ପାରିନାହାନ୍ତି। ପ୍ରଧାନମନ୍ତ୍ରୀ ହେଉ ବା ବିଜୁ ପକ୍କା ଘର ଖଣ୍ଡେ, ନା ତାଙ୍କୁ କାଳିଆ ନା ବଳିଆ ନା ମୁଣ୍ଡ ଗୁଞ୍ଜିବାକୁ ଘର ଖଣ୍ଡେ ମିଳିଛି। ଦୀର୍ଘ ବର୍ଷ ଧରି ସେ ପଲିଥିନ୍ ତଳେ ଦିନ କାଟୁଛନ୍ତି। ନବରଙ୍ଗପୁରର ଚନ୍ଦାହାଣ୍ଡି ବ୍ଲକ ପଟଖଳିଆ ପଞ୍ଚାୟତର ବନ୍ଧକୋନା ଗାଁ ନୂଆପଡ଼ାର ଏହି ଅଦରକାରୀ ମଣିଷ ଜଣକ ସୁକମନ ଦିଶାରୀ।
ଆଜ୍ଞା, ଆପଣ ଆସିକରି ଘର ବାନ୍ଧିକରି କେତେ ବର୍ଷ ହେଲାଣି ଲାଗେ?
15 ବର୍ଷ ହେଲା ଆଜ୍ଞା।
15 ବର୍ଷ ହେଲାଣି ଆପଣ ଆସିକରି ଏଠି ରହିଲେ ନାହିଁ?
ରହିଲୁ।
ଆପଣକେ ଚଉଲ କାର୍ଡ଼ ମିଳିଛେ?
ହଁ, ଚାଉଳ କାର୍ଡ଼ ଏକା ଅଛି।
ଚଉଲ କାର୍ଡ଼ ଟିକେ ଦେଖେଇ ଦିଅ ଆଜ୍ଞା।
5 ଲୋକର। ଏବେ ସବୁ 8 ଲୋକ ଆସୁଛି, 8 ଲୋକର ତ କାର୍ଡ଼ ମନ ନେଇ ଆଜ୍ଞା।
ଆଜ୍ଞା, କେତେଟା ବାବୁ, କେତେଟା ନାନୀ ଆଜ୍ଞା ଆପଣ?
ନାନୀ 4ଟା।
ଆଜ୍ଞା।
ବାବୁ ବୁବା କିଛି ନାହିଁ।
ଆଜ୍ଞା।
ଏବେ ଝିଅ ବଡ଼ଟା ଝିଅକୁ ଦେଇଛି ଯେ ତାଙ୍କର ଯିଏ ଯିଏ ଅଛନ୍ତି ସେମାନେ 3 ପରିବାର।
ଆଜ୍ଞା।
ସବୁ ଲୋକ ମିଶେଇଲେ 8 ଲୋକ ହଉଛୁ ନେ ହୋ।
ଆପଣ ଏ କୁଡ଼ିଆ ଘରେ ରହୁଛନ୍ତି ଆଜ୍ଞା? ଜରି ଜୁରା ଢାବି କରି ନାଇଁ କେଁ?
ହଁ, ଏ କୁଡ଼ିଆ ଘରେ
ଠିକ୍ ଆଜ୍ଞା।
ଯାର ତାର ଛେଳି ମେଳି ମନ ଦୁଇଟା କରି କର ଆଦି ସେ ଜିନେ ଚରେ ବୁଲେ କରି ଆମର ଜିନା ଚଲୁଛି।
ଆଜ୍ଞା, ଆପଣ ଆର୍ କା କା କେ କୁହାକୁହି କଲେ କି ନି ଆଜ୍ଞା ଏ ଘର ବାବଦରେ?
ନାଇଁ ଆଜ୍ଞା, କିଛି କୁହାକୁହି କଲାର ନାଇଁ ନା, ଆମେ ତ କେନ୍ ଅଫିସର ଆସିଲାର ନାଇଁ, କେନ୍ ଅଫିସର କେ ଆମେ ଦେଖଲାର ନାଇଁ।
ଆଜ୍ଞା, ମେମ୍ବର କେ କହିଲ କି ନି, ମେମ୍ବର ସରପଞ୍ଚ ମାନକେ?
ମେମ୍ବର ସରପଞ୍ଚ ମାନେ କହିଲା କି ସୁପୁନ ତ ଖାତା ନେଇଚେ, ପିଞ୍ଚିନି ଖାତା ନେଇଚେ, ଘରଟା ଲେଖି କର ନେଇଚେ, ଆଉ ଫଟୋ ନେଇଚେ, ମାତ୍ର କେତେ ଦିନ କେ ଘର ଫୁଟବା କେଟା ହେବା ବୋଇଲା କାମ ଦେଇ ଦେଉଛୁ ନେ ହୋ, ପୁଣି ପଚାରା ଉଚାରା ମୁଇଁ ନି କରି ଯିବା।
ଆଜ୍ଞା।
8 ଜଣଙ୍କୁ ନେଇ ତାଙ୍କର ପରିବାର, ହେଲେ ମୁଣ୍ଡ ଗୁଞ୍ଜିବାକୁ ଘର ଖଣ୍ଡେ ନାହିଁ। ପୂର୍ବରୁ ତାଙ୍କ ନାଁରେ 2 3ଟି ଘର ଆସିଥିଲା, ତାହା ବି ବାଟମାରଣା ହୋଇଛି। ମୁଣ୍ଡ ଗୁଞ୍ଜିବାକୁ ଘର ଖଣ୍ଡେ ପାଇବା ପାଇଁ ସୁକମନ ଦିଶାରୀ ହାତ ଯୋଡ଼ି ପ୍ରଶାସନକୁ ଗୁହାରି କରୁଛନ୍ତି, ମୋତେ ଘର ଖଣ୍ଡେ ମିଳୁ।
ସାର୍, ଯେଉଁ ଆପଣଙ୍କର ପାଟଖୋଲିଆ ପଞ୍ଚାୟତର ବନ୍ଧକନା ନୂଆପଡ଼ାର ସୁକମନ ମାଝୀ ବା ସୁକମନ ଦିଶାରୀ ବୋଲି ଜଣେ ଲୋକ ଅଛନ୍ତି, ଆପଣ ଜାଣିଥିବେ। ସେ ପାଳ ଟାଙ୍ଗି ତାଙ୍କ ଘରେ ରହୁଛନ୍ତି। ପାଖାପାଖି 15 ବର୍ଷ ହେଇଗଲାଣି। ସେ ପୁରା ନିମ୍ନ ଲୋକ, ତାଙ୍କର ଘର ବହୁତ ଅସୁବିଧା ରହୁଛନ୍ତି। ତ ତାଙ୍କ ବିଷୟରେ ଆପଣ କ'ଣ ପଦକ୍ଷେପ ନେଇଛନ୍ତି, କ'ଣ ଜାଣିଛନ୍ତି, ଟିକେ କହିଲେ ଭଲ ହେବ ସାର୍।
ଦେଖନ୍ତୁ, ସୁକମନ ମାଝୀ ଗରିବ ଶ୍ରେଣୀ ବ୍ୟକ୍ତି ଅଟେ। ସେ ପାଳ ଝୁଲି ପାଳ ଟାଙ୍ଗି ରହୁଛି, ମୁଁ ଏଇଟା ଭଲ ଭାବରେ ଜାଣିଛି। କିନ୍ତୁ ସରକାରଙ୍କର ନୀତି ଅନୁସାରେ ବର୍ତ୍ତମାନ SEC number ଯେଉଁମାନଙ୍କର ହେଇନାହିଁ, ସେମାନେ ଘର ପାଇବାରେ ବଞ୍ଚିତ ହେଉଛନ୍ତି। ତେଣୁକରି ଆମେ ତାର ସୁକମନ ମାଝୀଙ୍କର ଏବଂ ତାର ସହିତ ଆଉ ଯେଉଁ ଅଛନ୍ତି ପାଟଖୋଲିଆ ପଞ୍ଚାୟତରେ ପାଖାପାଖି 10ରୁ 15 ଜଣ ସେଇଭଳି ଅବସ୍ଥାରେ ଅଛନ୍ତି। ଯେହେତୁ ତାଙ୍କର SEC number ହେଇପାରିନି ବୋଲି ଆଜି ପର୍ଯ୍ୟନ୍ତ ସେ ଘର ପାଇବାରେ ବଞ୍ଚିତ ହେଇଛନ୍ତି। ଆମେ ତାଙ୍କର ନାଁ ଏବଂ ଅନ୍ୟ ଯେଉଁମାନେ ରହୁଛନ୍ତି ତାଙ୍କର ନାଁ ମଧ୍ୟ SEC ନମ୍ବରରେ ତାଲିକାଭୁକ୍ତ କରିବା ପାଇଁ ଆମେ ବ୍ଲକ ପ୍ରଶାସନକୁ ଜଣାଇଛୁ। ଏବଂ ଏଇ ଟିଭି ଚ୍ୟାନେଲ୍ ମାଧ୍ୟମରେ ମୁଁ ଜିଲ୍ଲାପାଳଙ୍କୁ ମଧ୍ୟ ଅନୁରୋଧ କରିବି ଯେ ଯେଉଁମାନଙ୍କର ବର୍ତ୍ତମାନ ସେଇଭଳି ଅବସ୍ଥାରେ ଅଛନ୍ତି, ସେ ତାକୁ ଗୋଟେ ସର୍ଭେ କରାଯାଉ ଏବଂ ସେଇ ଯେଉଁ ଝିଲି ଆଡ଼ିକରି ରହୁଛନ୍ତି ସେମାନଙ୍କୁ କିଭଳି ଘର ପ୍ରଦାନ କରିବେ, ତାର ପାଇଁ ମୁଁ ଏଇ ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ମାନ୍ୟବର କଲେକ୍ଟର କମଲଲୋଚନ ମିଶ୍ର ସାର୍ଙ୍କୁ ମୁଁ ଏଇ ଟିଭି ଚ୍ୟାନେଲ୍ ମାଧ୍ୟମରେ ଅନୁରୋଧ କରୁଛି ଯେ ଏହାକୁ ତୁରନ୍ତ ପଦକ୍ଷେପ ଗ୍ରହଣ କରାଯାଉ।
ଧନ୍ୟବାଦ ସାର୍।
ତେବେ ଦେଖିବାକୁ ବାକି ରହିଲା, ପ୍ରଶାସନର ଦୃଷ୍ଟି ଆକର୍ଷଣ ହେଲା ପରେ ପ୍ରଶାସନର କ'ଣ ରହୁଛି ପଦକ୍ଷେପ। ନବରଙ୍ଗପୁର ଚନ୍ଦାହାଣ୍ଡି ବ୍ଲକରୁ ନଳିନ ଡଗରିଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।